ହରିଓମ ପିଲାମାନେ, ଆଜି ଆମେ ତମର ବୈଦିକ କାଳାଂଶରେ ଦେଖିବା ଗୁଣନର ସମ, ଏକକ, ମିତ୍ର, ଦଶକ। ପିଲାମାନେ, ଗୁଣନ ଦେଖିବା, ବୈଦିକ ଗୁଣନ, ଯେଉଁଟାକି ସମ, ଏକକ, ମିତ୍ର, ଦଶକ। ପିଲାମାନେ, ତୁମେ ଜାଣିଛ, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ସମାନ ଏବଂ ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର ହୋଇଥିଲେ କିପରି ଗୁଣନ କରାଯାଏ, ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ସେହି ପଦ୍ଧତି ଅନୁସାରେ ଗୁଣନ ଗୁଡ଼ିକୁ ସମାଧାନ କରିବା। ପିଲାମାନେ, ତମର ଗୋଟେ ପ୍ରଶ୍ନ ଅଛି, ଦେଖ, ଦେଇଛି 23 ଗୁଣନ 83 ଗୁଣିବା ପାଇଁ। 23 ଗୁଣନ 83। ପିଲାମାନେ, ଏଇ ପ୍ରଶ୍ନଟାକୁ ଲକ୍ଷ୍ୟ କର। ଦେଖ, ଆମେ ଏଇ ପ୍ରସଙ୍ଗଟିକୁ ଜାଣିଛନ୍ତି ଯେ ସମ, ଏକକ, ମିତ୍ର, ଦଶକ। ତେଣୁ ଆମେ ଯେଉଁ ପ୍ରଶ୍ନଟି ନେଇଛନ୍ତି, 23 ସଂଖ୍ୟାଟିର ଏକକ ଅଙ୍କ ହେଉଛି 3, 83 ସଂଖ୍ୟାର ଏକକ ଅଙ୍କ ଅଛି 3। ତେଣୁ ଏକକ ଅଙ୍କ କ'ଣ ହେଇଛି ନା ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ସମାନ ଅଛି ଏବଂ ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ କ'ଣ ହେଇଛନ୍ତି ନା ପରସ୍ପର ମିତ୍ର ଅଛନ୍ତି। ତାହେଲେ ଏଇଭଳି ପ୍ରଶ୍ନ ଥିଲେ ଆମେ କେଉଁ ପଦ୍ଧତିରେ ଗୁଣନ କରିବା, ତାହା ବର୍ତ୍ତମାନ ଜାଣିବା। ଦେଖ ପିଲେ, ଯଦି ସୋପାନ ଅନୁସାରେ କରିବ, ଲେଖିବ ପ୍ରଥମ ସୋପାନ। ପ୍ରଥମ ସୋପାନରେ କ'ଣ କରିବ ନା ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବ। ଏକକ ଅଙ୍କ ଦ୍ୱୟ କ'ଣ ଅଛି ନା 3 ଗୁଣନ 3 ସମାନ 0 9। ଆଚ୍ଛା ପିଲାମାନେ, ଦେଖ, ବର୍ତ୍ତମାନ ଦ୍ୱିତୀୟ ସୋପାନକୁ ଯିବା। ତାର ଦ୍ୱିତୀୟ ସୋପାନ ହେଉଛି କ'ଣ ନା ଦ୍ୱିତୀୟ ସୋପାନରେ ତୁମେ କ'ଣ କରିବ? ପରମିତ୍ର ଅଛନ୍ତି, ସେଇ ପରମିତ୍ର ଅଙ୍କ ଦ୍ୱୟକୁ ଗୁଣନ କରିବ ଯେ 2 ଗୁଣନ 8 ମିଶାଣ ଏକକ ଅଙ୍କ। ଏକକ ଅଙ୍କ ଯେଉଁ ଦୁଇଟା ଅଛି, ସମାନ ଅଙ୍କ ଅଛି, ତା ଦେହରୁ ଗୋଟିଏ ଅଙ୍କ ନେବ, 3। ଏଠି ଏକକ ଅଙ୍କ କେତେ ଅଛି ପିଲେ? ଦେଖିଲ, ଏଠି ଏକକ ଅଙ୍କ କେତେ ଅଛି? 3। ତେଣୁ ଏଠି ନେବା 3। ଆଚ୍ଛା, ନେଲେ କେତେ ହେବ? 2ରେ 8 ଗୁଣିଲେ 16 ମିଶାଣ 3 ସମାନ 19। ତାହେଲେ ଆମେ ସ୍ତମ୍ଭ ଆକାରରେ ଯେଉଁଠୁ କରିଛନ୍ତି, ସେଠି ମଧ୍ୟ ଉତ୍ତରକୁ କ'ଣ କରିବା ନା ଉତ୍ତରର ଦକ୍ଷିଣ ଭାଗରେ ଏକକ ଅଙ୍କ ଦ୍ୱୟକୁ ଗୁଣନ କରିବା ଯେ 3 ଗୁଣନ 3। ତାର ଉତ୍ତରର ବାମ ଭାଗରେ କ'ଣ କରିବା ନା ପରମିତ୍ର ଯେଉଁ ଅଙ୍କ ଦ୍ୱୟ ଅଛନ୍ତି, ଦଶକ ଅଙ୍କ, ତାକୁ ଗୁଣନ କରିବା, 2 ଗୁଣନ 8। ସେଥିରେ କ'ଣ କରିବା ନା ଏକକ ଅଙ୍କକୁ ମିଶାଇବା। ହେଲା ପିଲାମାନେ, ଦେଖ, 2ରେ 8 ଗୁଣିଲ 16 ମିଶାଣ 3, ଏଠି 3 3 9। ତାପରେ କ'ଣ କରିବ ନା 16ରେ 3 ମିଶାଇ ଦେବ, ହେବ କେତେ? 19। ଏ ଯେଉଁ 9 ଅଛି, ଏଇଟା 0 9 ଲେଖିବ। କାହିଁକି ନା ଏହାର ଦକ୍ଷିଣ ଉତ୍ତରର ଦକ୍ଷିଣ ପାର୍ଶ୍ୱ କ'ଣ ହେବ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ହେଲେ ବର୍ତ୍ତମାନ ସେଥିପାଇଁ ଗୋଟେ ଶୂନ ରଖି ସ୍ଥାନ ସଂରକ୍ଷଣ କରିବ। ତେଣୁ ଦେଖ ପିଲେ, ଏଠି ଉତ୍ତର କେତେ ଆସିଲା ନା 1909। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ ସମାନ 1909। ଚାଲ, ଆଉ ଗୋଟେ ପ୍ରଶ୍ନ ଦେଖିବା। ତୁମର ଦେଇଛି 77 ଗୁଣନ 37। ଆକୁ ମଧ୍ୟ ଆମେ ସେଇ ଅନୁସାରେ ଗୁଣନ କରିପାରିବା ଯେ କ'ଣ କରିବା ନା ପ୍ରଥମେ ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିବା। ଦୁଇ ଭାଗରେ ବିଭକ୍ତ କଲେ କ'ଣ ହେବ ନା ଉତ୍ତରର ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କ'ଣ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ, ତେଣୁ 7 ଗୁଣନ 7। ବାମ ପାର୍ଶ୍ୱ କ'ଣ ନା ଅଙ୍କ ଦ୍ୱୟର ଗୁଣଫଳ ମିଶାଣ ଏକକ ଅଙ୍କ। ତାହେଲେ ଏଠି ଗୁଣିଲେ 7 3 21, ମିଶାଣ 7, ଏଠି 7 ସତା 49। ତାପରେ ଦେଖ ପିଲେ, 49କୁ 49 ରହିଲା, ଏଠି 21ରେ 7 ମିଶିଲା, ହେଲା କେତେ ନା 28। ତାହେଲେ ଦେଖ ପିଲେ, ଉତ୍ତର କେତେ ହେଲା? 2849। ଆକୁ ଯଦି ସୋପାନରେ କରିବ, ସେଇଭଳି ଲେଖିପାରିବ। ପ୍ରଥମ ସୋପାନ କେତେ ନା 7 ଗୁଣନ 7 ସମାନ 49। ଦ୍ୱିତୀୟ ସୋପାନ କେତେ? 7 ଗୁଣନ 3 ମିଶାଣ 7 ସମାନ 7 ତିରି 21 ମିଶାଣ 7 ସମାନ 28। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ କେତେ ପିଲେ ନା 2849। ତାହେଲେ ଚାଲ ପିଲେ, ଆଉ ଗୋଟିଏ ପ୍ରଶ୍ନ ଦେଖିବା। କ'ଣ ନା ମନେକର ତୁମକୁ ଦେଇଛି 32 ଗୁଣନ 72, 32 ଗୁଣନ 72। ଆକୁ କ'ଣ କରିବ ନା ପ୍ରଥମ ସୋପାନ ନେବ। ପ୍ରଥମ ସୋପାନ କେତେ? ପ୍ରଥମ ସୋପାନ କେତେ ଆସିବ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ। ଏକକ ଅଙ୍କ କ'ଣ କ'ଣ ଅଛି ନା 2 ଗୁଣନ 2 ସମାନ କେତେ? 4। ଏ ଯେଉଁ 4ଟା ହେବ, ଏଇଟା କ'ଣ ହେବ ନା 0 4, ଏକକ ଅଙ୍କ 0 4। ତାପରେ ଦ୍ୱିତୀୟ ସୋପାନ, ଏଇଟା ମାନେ ପ୍ରଥମ ସୋପାନର ଉତ୍ତର ଆସିଲା 0 4। ଦ୍ୱିତୀୟ ସୋପାନରେ କ'ଣ କରିବ ନା ଦ୍ୱିତୀୟ ସୋପାନରେ ହେବ 3 ଗୁଣନ 7 ମିଶାଣ 2 ସମାନ 3 ଗୁଣନ 7 21 ମିଶାଣ 2 ସମାନ 23। ତାହେଲେ ଆକୁ ସ୍ତମ୍ଭ ଆକାରରେ ଯେଉଁଠି କରିଛ, ତାକୁ ସଜେଇ ଲେଖିଲେ କ'ଣ ହେବ ନା ଏକକ ଅଙ୍କ 2 ଗୁଣନ 2, ତାର ଉତ୍ତରର ଦକ୍ଷିଣ ଭାଗ ଗଲା, ଉତ୍ତରର ବାମ ଭାଗ ଦେଖ, 3 ଗୁଣନ 7 ମିଶାଣ 2। 3ରେ 7 ଗୁଣିଲେ କେତେ ହେବ? 21 ମିଶାଣ 2, ଏଠି 2ରେ 2 ଗୁଣିଲେ 0 4। ତାପରେ ଆଉ ଗୁଣଫଳକୁ ଲେଖିବ କେତେ ନା 7ରେ 2, ନା ଏଠି 21ରେ 2 ଯୋଗ କଲେ ଯୋଗଫଳ ହେବ କେତେ? 23। ଏଠି ହେବ 0 4। ତାହେଲେ ଉତ୍ତର କେତେ ହେଲା? 2304। ଅତଏବ ନିର୍ଣ୍ଣୟ ଗୁଣଫଳ ହେଲା କେତେ ନା 2304। ପିଲାମାନେ, ଏଇଭଳି ଭାବରେ ଆମେ ସମାଧାନ କରିବା। ନେକ୍ସଟ ଚାଲ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଆଉ ଗୋଟେ ପ୍ରଶ୍ନ ମନେକର ଅଛି 43 ଗୁଣନ 63। ଆର ପ୍ରଥମ ସୋପାନ କେତେ ନା 3 ଗୁଣନ 3 ସମାନ 0 9। ଦ୍ୱିତୀୟ ସୋପାନରେ କ'ଣ ହେବ ନା 4 ଗୁଣନ 6 ମିଶାଣ 3 ସମାନ 400 କେତେ? 24 ମିଶାଣ 3 ସମାନ 27। ଏବେ ଆସ, ସ୍ତମ୍ଭ ଆକାରରେ ଯେଉଁଟା କରିଛେ ତାକୁ ସଜେଇ ଲେଖିଦେବା। 3 ଗୁଣନ 3, ଏକକ ଅଙ୍କରେ ଏକକ ଅଙ୍କ ଗୁଣିଲ। ଏଠି କ'ଣ କରିବ ନା ଦଶକ ଅଙ୍କରେ ଦଶକ ଅଙ୍କକୁ ଗୁଣିବ। 4 ଗୁଣନ 6 ମିଶାଣ ଏକକ ଅଙ୍କ, ଯେକୌଣସି ଗୋଟିଏ ରଖିବ। ଆଚ୍ଛା, ଏକକ ଅଙ୍କ କେତେ ଅଛି? 3। 3 ରଖିଲେ ଏଠି 424 ମିଶାଣ 3, ଏଠି ହେଲା 3 3 9, 0 9। ତାହେଲେ ଏ 24ରେ 3 ମିଶିଲେ କେତେ ହେବ? 27। ଏଠି ହେଲା କେତେ? 0 9। ତାହେଲେ ଉତ୍ତର ଆସିଲା କେତେ? 2709। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ 2709। ବର୍ତ୍ତମାନ ଚାଲ ପିଲା, ଆଉ ଗୋଟେ ବି ପ୍ରଶ୍ନ ଦେଖିନେବା। ଆଉ ଗୋଟେ ମନେକର ତୁମର ପ୍ରଶ୍ନ ଅଛି 75 ଗୁଣନ 35, 75 ଗୁଣନ 35।
5ରେ 5 ଗୁଣିବ ଏକ ମାନେ ଉତ୍ତର ଦକ୍ଷିଣ ଭାଗ, 5 ପଞ୍ଚା କେତେ? 5 ଗୁଣନ 5। ଏଠି ଦଶକ ଅଙ୍କରେ ଦଶକ ଅଙ୍କକୁ ଗୁଣି ନେବ, ତା ଦେହରେ ଏକକ ଅଙ୍କକୁ ମିଶାଇ ଦେବ। ଏଠି 2ରେ 7ରେ 3 ଗୁଣିବ, 7 ତିରି 21 ମିଶାଣ 5। ଏଠି 5 ପଞ୍ଚା 25, 21ରେ 25, 21ରେ 5 ମିଶାଇଲେ ହେବ କେତେ? 26। ଏଠି ହେବ 25। ତାହେଲେ ଉତ୍ତର ହେଲା କେତେ? 2625। ଆକୁ ମଧ୍ୟ ସେଇ ସୋପାନ କଲେ ତୁମର ହେବ କେତେ ନା ପ୍ରଥମ ସୋପାନ। ପ୍ରଥମ ସୋପାନରେ କ'ଣ ଆସିବ? 5 ଗୁଣନ 5 ସମାନ 25। ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ କ'ଣ ହେବ? ଦ୍ୱିତୀୟ ସୋପାନରେ ଦଶକ ଅଙ୍କ ଦ୍ୱୟକୁ ଗୁଣିବ, 7 ଗୁଣନ 3 ମିଶାଣ ଏକକ ଅଙ୍କ। ଆଚ୍ଛା, 7 ତିରି 21 ମିଶାଣ ଏକକ ଅଙ୍କ ଅଛି 5, ତେଣୁ 21ରେ 5 ମିଶିଲେ ଆସିବ କେତେ? 26। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ, ନିର୍ଣ୍ଣୟ ଗୁଣଫଳ ସମାନ କେତେ? ହଁ, 2625। ଜାଣିହେଲା ପିଲାମାନେ? ଏବେ ଚାଲ ପିଲେ, 6 ନମ୍ବର ଗୋଟେ ପ୍ରଶ୍ନ ନେବା। 6 ନମ୍ବର ପ୍ରଶ୍ନ ଗୋଟେ ନେବା। ମନେକର ତୁମର ଅଛି 42 ଗୁଣନ 62। ଆର ପ୍ରଥମ ସୋପାନ, ପ୍ରଥମ ସୋପାନ କ'ଣ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ 2 ଗୁଣନ 2 ସମାନ 0 4। ଆଚ୍ଛା, ତାର ଆସିଲା କ'ଣ ନା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ପିଲାମାନେ 4 ଗୁଣନ 6 ମିଶାଣ 2। 4ଟା ହେଲା କ'ଣ? ଦଶକ ଅଙ୍କ, ଏକ ମାନେ ପ୍ରଥମ ସଂଖ୍ୟାର ଦଶକ ଅଙ୍କ। 6ଟା ଆସିଲା କ'ଣ? ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ। ତେଣୁ ଦଶକ ଅଙ୍କ ଦ୍ୱୟର ଗୁଣଫଳ ମିଶାଣ ଏକକ ଅଙ୍କ, ଯେକୌଣସି ଗୋଟିଏ ଏକକ ଅଙ୍କ ମିଶାଇବ ତା ଦେହରେ। ସେ 4 6 ଗୁଣିଲେ 24 ମିଶାଣ 2 ସମାନ 26। ବର୍ତ୍ତମାନ ସ୍ତମ୍ଭ ଆକାରରେ କଲେ ମଧ୍ୟ ସେଇ ପ୍ରକାର ହେବ। କ'ଣ ନା 2 ଗୁଣନ 2, ଏଠି ହେବ 4 ଗୁଣନ 6 ମିଶାଣ 2। 4ରେ 6 ଗୁଣିଲେ 424 ମିଶାଣ 2, ଏଠି 2ରେ 2 ଗୁଣିଲେ 0 4। ଏଠି ଆସିବ କେତେ ଗୁଣଫଳ ନା ଆକୁ ଦେଖ, ଆଗେ ଯୋଗ କରିଦିଅ, 24ରେ 2 ଯୋଗ କରିଦିଅ 26, ଏଠି 0 4। ତାହେଲେ ଉତ୍ତର ଆସିଲା କେତେ? 2604। ତାହେଲେ ଅତଏବ ନିର୍ଣ୍ଣୟ ଗୁଣଫଳ, ନିର୍ଣ୍ଣୟ ଗୁଣଫଳ କେତେ ପିଲେ? 2604। ତାପରେ ପିଲାମାନେ ଦେଖିବା, ଆଉ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। 7 ନମ୍ବର ପ୍ରଶ୍ନ ମନେକର ଅଛି 33 ଗୁଣନ 73, 33 ଗୁଣନ 73। ଆମେ କରୁଛନ୍ତି କ'ଣ? ସମ ଏକକ ମିତ୍ର ଦଶକ, ଦଶକ ଅଙ୍କ ପରସ୍ପର ମିତ୍ର, ଏକକ ଅଙ୍କ ପରସ୍ପର ସମାନ। ଆକୁ ନେଇକିନା ଆମେ ଗୁଣଫଳ ବାହାର କରୁଛନ୍ତି। ଆର ପ୍ରଥମ ସୋପାନ ହେଉଛି କ'ଣ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ 3 3 9 0 9। ଆଚ୍ଛା, ତାପରେ କ'ଣ ନା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ହେଉଛି କ'ଣ ପିଲେ? ଦ୍ୱିତୀୟ ସୋପାନ ହେଲା, ଦ୍ୱିତୀୟ ସୋପାନ ହେଉଛି କ'ଣ ନା ଦଶକ ଅଙ୍କ ଦ୍ୱୟର ଗୁଣଫଳ ମିଶାଣ ଏକକ ଅଙ୍କ। ଦଶକ ଅଙ୍କ କିଏ ଅଛି? 3 ଗୁଣନ 7 ମିଶାଣ 3। 3 7 ଗୁଣିଲେ 7 କେତେ? 21 ମିଶାଣ 3 ସମାନ ହେଲା କେତେ? 24। ତାହେଲେ ଆକୁ ସ୍ତମ୍ଭ ଆକାରରେ କରିବା କ'ଣ ନା ଏକକ ଅଙ୍କ ଗୁଣନ ଏକକ ଅଙ୍କ, 3 ଗୁଣନ 3, ଏଠି 3 ଗୁଣନ 7 ମିଶାଣ 3। ତେଣୁ 3 7 ଗୁଣିଲେ କେତେ ହେଲା? 21 ମିଶାଣ 3। ଏଠି ହେଲା କେତେ? 3 3 9 0 9। 23ରେ 3 ମିଶିଲେ କେତେ ହେବ? 24। 21ରେ 3 ମିଶିଲେ 24, 24, ଏଠି 0 9। ତାହେଲେ ଉତ୍ତର ଆସିଲା କେତେ? 2409। ଅତଏବ ନିର୍ଣ୍ଣୟ ଗୁଣଫଳ, ନିର୍ଣ୍ଣୟ ଗୁଣଫଳ ସମାନ 2409। ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ନେଇ ସମାଧାନ କରିବା। ମନେକର ପ୍ରଶ୍ନଟି ଅଛି 82 ଗୁଣନ କେତେ ନା 22। ଆର ପ୍ରଥମ ସୋପାନ କ'ଣ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ 2 ଗୁଣନ 2 ସମାନ 0 4। ତାପରେ ଦ୍ୱିତୀୟ ସୋପାନ କ'ଣ ପିଲେ? ଦ୍ୱିତୀୟ ସୋପାନ ହେଉଛି କ'ଣ ନା 8 ଗୁଣନ 2 ମିଶାଣ 2 ସମାନ 8 ଦୁନେ 16 ମିଶାଣ 2 ସମାନ 18। ସ୍ତମ୍ଭ ଆକାରରେ କରିବା। ଏଠି ଉତ୍ତରର ଦକ୍ଷିଣ ପାର୍ଶ୍ୱ କ'ଣ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ 2 ଗୁଣନ 2। ତାର ବାମ ପାର୍ଶ୍ୱ କ'ଣ? ଉତ୍ତରର ବାମ ପାର୍ଶ୍ୱ କ'ଣ ନା ଏଠି ହେବ 8, ମାନେ ଦଶକ ଅଙ୍କ ଦ୍ୱୟର ଗୁଣଫଳ ନିଶାଣ ଏକକ ଅଙ୍କ। ତାହେଲେ 8ରେ 2 ଗୁଣିଲେ କେତେ ହେବ? 16 ନିଶାଣ 2। ଏଠି 2ରେ 2 ଗୁଣିଲେ 0 4। ଏଠି 16ରେ 2 ମିଶାଇଲେ କେତେ ହେଲା? 18 ହେଲା 0 4। ତାହେଲେ ଉତ୍ତର ଆସିଲା କେତେ? 1804। ଅତଏବ ନିର୍ଣ୍ଣେୟ ଗୁଣଫଳ ସମାନ 1804। ପିଲାମାନେ, ଏଇଭଳି ଭାବରେ ତୁମର ବୈଦିକ ଗଣିତର କ'ଣ ଗୁଣନ କରିବ ସମ ଏକକ ମିତ୍ର ଦଶକ। ଏଇ ଯେଉଁ ପଦ୍ଧତିରେ ଗୁଣନ କରିବ, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ସମାନ ଏବଂ ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ ପରସ୍ପର କ'ଣ ନା ପରମ ମିତ୍ର ହୋଇଥିଲେ ଆମେ ଏହି ପଦ୍ଧତିରେ ଗୁଣନ କରିପାରିବା। ପିଲାମାନେ, ସମ ଏକକ ମିତ୍ର ଦଶକ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ପ୍ରଶ୍ନ ଆସିବ, ମୁଁ ଆଶା କରୁଛି ତୁମେମାନେ ସେଗୁଡ଼ିକୁ ସମାଧାନ କରିପାରିବ। ଆଚ୍ଛା ପିଲାମାନେ, ଆଜିକାର HW ହେଉଛି କ'ଣ ନା ଆଜିକାର HW ହେଉଛି CWକୁ ଅଭ୍ୟାସ। ପିଲାମାନେ, ଆଜି ତ ସମୟ ହେଇଗଲାଣି, ତେଣୁ ଆଜିକାର କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।